ପିୟୁଷ।
ଦିଦି, ଏ ଡିଏନଏ ଟେଷ୍ଟ ଲାଗି ଏତେ ଅର୍ଜେନ୍ସି କ'ଣ ପାଇଁ?
ଶୁଣ ପିୟୁଷ, ତୁ ଘରେ ନଥିଲା ବେଳେ କ'ଣ ସବୁ ହେଇଛି ମୁଁ ତତେ ସଂକ୍ଷେପରେ କହିଦଉଛି।
ଗୋଟେ ମରୁଭୂମି ଯୋଉଠି କୁଶ ବି କଅଁଳେନି। ସିଏ ତା କୋଳରେ ଗୋଟେ ପଲ୍ଲବିବାକୁ ଥିବା କଳିକୁ ଦେଖି ଭାବିନେଲା ତାକୁ ସେ ହିଁ ଫୁଟେଇଛି। କିନ୍ତୁ ପ୍ରକୃତରେ କଳି ଯେଉଁ ମାଟିରୁ ଜନ୍ମ ନେଇଛି ସେ ଏକଥା ଜାଣିଗଲା।
ସେ ସାଧୁ ବାବା ଆଉ ସନ୍ନ୍ୟାସିନୀ ମା କହିବା ପରେ ମୁଁ ସିଓର ହେଇଗଲି ଯେ ଶିବିକା ହେଉଛି ମୋରି ଝିଅ। କିନ୍ତୁ ପିୟୁଷ, ମୋ କଥାକୁ କିଏ ବିଶ୍ୱାସ କରିବ? ଜୀବନ ତ ତା ରୋଗ ପାଇଁ ପାଟି ଫିଟେଇ ପାରୁନି, ଆଉ ସେ ଭଲ ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି, କାରଣ ସାନମା ଏବେ ବହୁତ ଜୋରରେ ମୋ ପଛରେ ଲାଗିଯିବେ। ଶୁଣ, ଦେଖ, ଏଇଟା ହେଉଛି ଶିବିକାର ଡିଏନ୍ଏ ସାମ୍ପଲ ଆଉ ଏଇଟା କେଦାରଙ୍କ ଡିଏନ୍ଏ ସାମ୍ପଲ। ତୁ ନେ, ଏଇଟା ଧର, ତୁ ସିକ୍ରେଟଲି ଡିଏନ୍ଏ ଟେଷ୍ଟ କର। ଆମେ ଜାଣିବା ଆଉ ପ୍ରମାଣ ପାଇବା ଶିବିକା ହେଉଛି ମୋର ଆଉ କେଦାରଙ୍କର ଝିଅ।
ମାନେ ଗୌରୀ ଯଦି ଶିବିକାର ନଖ ଚୁଟି ତନ୍ତ୍ର ମନ୍ତ୍ର ପାଇଁ ଚୋର ନଥିଲା, ତାହେଲେ ସେ ନଖ ଚୁଟିର କାମ କ'ଣ? ସେ କ'ଣ ପାଇଁ ନଉଥିଲା ଯେ?
ଏ ବିକୁ, ର, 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 ର। ଏକଥା ତୁ କେମିତି ଜାଣିଲୁ?
ଏଇ ଦିଦି, ସେ ଗୌରୀ ଆଉ ସ୍ୱପ୍ନା କଥା ହଉଥିବାର ମୁଁ ନିଜେ ଶୁଣିଛି ପୁରା।
କ'ଣ କାମ ଅଛି ତମେ ଖାଲି କହିଦିଅ ଦିଦି। ତମ ପାଇଁ ଆଉ କେଦାର ଭାଇଙ୍କ ପାଇଁ ମତେ ମୋ ପିୟୁଷ ମିଳିଛନ୍ତି। ତମ ପାଇଁ ତ ମୁଁ କିଛି ବି କରିପାରିବି।
ସ୍ୱପ୍ନା, ଏଇଟା ବହୁତ ସିରିୟସ୍ କାମ। ମୁଁ ଚାହୁଁଛି ତମେ ମୋ ପାଇଁ ଶିବିକାର ନଖ ଆଉ ଶିବିକାର ମଥାର କେଶରୁ ଗୋଟେ ଗୋଟେ ସାମ୍ପଲ ନେଇକି ଆସ।
ଏଇ ଦିଦି, ମୁଁ ଯେବେ ଶୁଣିଲି ସେ ଗୌରୀ ଶିବିକାର ନଖ ଚୁଟି ନଉଛି, ମୋ ମୁଣ୍ଡ ପୁରା ବୁଲେଇ ଦେଲା ଏକଦମ। ଆଉ ମୁଁ ସେତେବେଳେ ହିଁ ଭାବିଲି ସେ ଗୌରୀ ନିଶ୍ଚୟ କିଛି ଗୋଟେ ତନ୍ତ୍ର ମନ୍ତ୍ର ଯାଦୁ ବିଦ୍ୟା କିଛି ଗୋଟେ କରୁଛି। ଆଉ
ଆରେ, ମୁଁ ମନା କଲି ନା, ଗୌରୀ ଏସବୁ ନେଇଛି ଶିବିକା ତା ଝିଅକୁ ନୁହେଁ ସେଇଟା ଜାଣିବା ପାଇଁ। ତନ୍ତ୍ର ମନ୍ତ୍ର ପାଇଁ ନୁହେଁ।
ବାବା, ତାହେଲେ ତ ତାକୁ ରୋକିବାକୁ ପଡିବ। କିନ୍ତୁ କେମିତି ରୋକିବା?
ରୋକି ପାରିବୁନୁ ତୁ। ସେ ନଖ ଆଉ ଚୁଟି ଏବେ ପରୀକ୍ଷାଗାରରେ ପ୍ରାୟ ପହଞ୍ଚୁଥିବ। ଗୌରୀ ଯାହା କହେ ସେଇଟା କରିକି ରହେ। ଏବେ ତାକୁ କେହି ରୋକିପାରିବା ସମ୍ଭବ ନୁହେଁ। ମାଧବୀ, ତୋ ମରଣ ଅତି ପାଖରେ। ଖୁବ ଶୀଘ୍ର ମରିବୁ ତୋ, ଖୁବ ଶୀଘ୍ର।
ନାଇଁ ନାଇଁ ବାବା, ଆପଣ ଥାଉ ଥାଉ ଏମିତି ହେଇପାରିବନି। କିଛି ତ ବାଟ ଥିବ ନା, ନହେଲେ ଆପଣ ଅଛନ୍ତି କଣ ପାଇଁ?
ଶୁଣ, ଏ ଲଢେଇ ହଉଛି ତୋର। ଏ ଲଢେଇ କେମିତି ଲଢିବୁ ଆଉ କେମିତି ଜିତିବୁ ସେଇଟା ବି ତୁ ଚିନ୍ତା କରିବୁ। ଏଥିରେ ମୁଁ ତତେ କେବଳ ସାହାଯ୍ୟ କରିପାରିବି, ତୋ ପାଇଁ ମୁଁ ଲଢି ପାରିବିନି। ଗୌରୀ ଉପରେ ମାଙ୍କର ଆଉ ବାବା ଭୋଳାନାଥଙ୍କର ଆଶୀର୍ବାଦ ଅଛି। ତା ଶକ୍ତି ସହିତ ଲଢିବା ସହଜ ନୁହେଁ। ତୁ ଏବେ କଣ କରିବା ଦରକାର ସେଇଟା ତତେ ମୁଁ ଭାବିକି କହିବି, କିନ୍ତୁ ତା ଭିତରେ ତତେ ସେ ଝିଅଟାକୁ ନିଜେ ଖୋଜିବାକୁ ହବ।
ଯଦି ମୁଁ ଗୌରୀ ଝିଅକୁ ଖୋଜିକି ମାରିଦିଏ ତାହେଲେ କେହି ବି ମୋର କିଛି କରିପାରିବେନି।